ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ଏକ ଦୁଃଖଦ ଖବର ଘଟିଯାଇଛି। ଗୁଜରାଟର ଅହମ୍ମଦାବାଦରେ ଯିବାକୁ ଥିଲା ଲଣ୍ଡନ, କିନ୍ତୁ ଯାତ୍ରୀଙ୍କର ଶେଷ ଯାତ୍ରା ହେଲା। କେବଳ ଜଣିଏ ଜୀବିତ ବଞ୍ଚିଛନ୍ତି। ପୁରା ଘଟଣା କ'ଣ ରହିଥିଲା ଜାଣିବା, ବର୍ତ୍ତମାନ ଯିବା ଖବର ଭିତରକୁ। ଗୁଜରାଟର ଅହମ୍ମଦାବାଦରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। 9/11ରେ ଯେଉଁଭଳି ଘଟଣା ଘଟିଥିଲା, ଠିକ୍ ପାଖାପାଖି ସେଇଭଳି ପ୍ଲେନ୍ ଆସିଛି ଏବଂ ଗୋଟେ ଘର ଭିତରେ ପଶିଯାଇଛି। କୁହାଯାଉଛି ଏହା ଦୁର୍ଘଟଣା ଏବଂ ଏହାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କ'ଣ ଅପଡେଟ୍ ଅଛି ଜାଣିବା, ସବୁ ନଜର ପକାଇବା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଏ ଯାଏ 204 ଜଣ ଯାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟମାନେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାର ଭିତରେ ଆସିଛି ଏକ ବଡ଼ ଖବର। ଜଣେ ବିମାନ ଯାତ୍ରୀ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଜଣାପଡ଼ିଛି। ବର୍ତ୍ତି ଯାଇଥିବା ଯାତ୍ରୀ ଜଣକ ହେଲେ ରମେଶ ବିଶ୍ୱାସ କୁମାର। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ କହିବା କଥା, କିଛି ସମୟ ଧରି ମୁଁ ଅଚେତ ହୋଇ ପଡ଼ିଥିଲି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ, ବଞ୍ଚି ଯାଇଥିବା ବ୍ୟକ୍ତି। କିନ୍ତୁ ଚେତା ଫେରିବା ପରେ କେବଳ ମୃତଦେହ ଦେଖିବାକୁ ପାଇଥିଲେ। ଜଳି ଯାଇଥିବା ବିମାନରୁ ସୌଭାଗ୍ୟକ୍ରମେ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ କେମିତି ସେ ବଞ୍ଚିଲେ, କେମିତି ବର୍ତ୍ତିଲେ, ଯେତେବେଳେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି, ତାଙ୍କୁ ମାତ୍ର ଅଳ୍ପ କିଛି ଆଘାତ ପାଇଥିବା, ସେ ଚାଲି ଚାଲି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ କେମିତି ସେ ବଞ୍ଚିଲେ, ଇଏ ଏକ ମିରାକଲ, ଏକ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଘଟଣା। 11A ସିଟ୍ରେ ବସିଥିଲେ ରମେଶ। ସେ ନିଜର ଟିକେଟ୍ ବି ଦେଖାଇଛନ୍ତି। 2 ଜଣ ପାଇଲଟ, 10 ଜଣ କ୍ରୁ ମେମ୍ବରକୁ ମିଶାଇ ବିମାନରେ 242 ଜଣ ଯାତ୍ରୀ ଥିଲେ। କେବଳ ଇଏ ବ୍ୟକ୍ତି ଜଣକ ସୁରକ୍ଷିତ ଅଛନ୍ତି ଏବଂ ଅଳ୍ପ କିଛି ହାଲକା ଫୁଲକା ଚୋଟ ଲାଗିଛି, ଯାହାକି ନା ବରାବର। କିନ୍ତୁ ଏଡ଼େ ବଡ଼ ବିମାନ ଦୁର୍ଘଟଣାରୁ ସେ କେମିତି ବର୍ତ୍ତିଲେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ, ବିସ୍ମୟର ବିଷୟ। ଏବଂ ଏ ଭୟଙ୍କର ବିମାନ ଦୁର୍ଘଟଣାରୁ ବର୍ତ୍ତିଥିବା ଏ ବ୍ୟକ୍ତି ଜଣକ ମାତ୍ର ଏ ଜଣେ ବ୍ୟକ୍ତି ବୋଲି କୁହାଯାଉଛି ଏପର୍ଯ୍ୟନ୍ତ, କିନ୍ତୁ ବାକି ଅନ୍ୟ କାହାର କୌଣସି ଡିଟେଲ୍ସ ମିଳିପାରୁନାହିଁ ଏବଂ ବର୍ତ୍ତମାନ ମୃତଦେହଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଦେବ ଟାଟା ଗ୍ରୁପ୍। ଏୟାର ଇଣ୍ଡିଆର ପରିଚାଳନା ଦାୟିତ୍ୱ ନେଇଥିବା ଟାଟା ଗ୍ରୁପ୍ ଏକ ପ୍ରେସ୍ ରିଲିଜ୍ କରିଛି। ସେଭଳି ଘଟଣାର ଆହତ ସମସ୍ତ ଯାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଏପରିକି ଯେଉଁମାନେ ବିଲ୍ଡିଂ ପରିସରରେ ଥିଲେ, ଯେଉଁଠାରେ ଦୁର୍ଘଟଣାଗ୍ରସ୍ତ ବିମାନ ପଡ଼ିଥିଲା, ଏହାର ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଟାଟା ଗ୍ରୁପ୍ ନିଜ ଆଡ଼ୁ ପ୍ରତିଶ୍ରୁତି ଦେଇଛି। ବଡ଼ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ପରିବାରବର୍ଗକୁ 1 କୋଟି ଲେଖାଏଁ ସହାୟତା ରାଶି ଦେବ ଟାଟା ଗ୍ରୁପ୍। ଏୟାର ଇଣ୍ଡିଆର ପରିଚାଳନା ଦାୟିତ୍ୱ ନେଇଥିବା ଟାଟା ଗ୍ରୁପ୍ ଗୋଟେ ପ୍ରେସ୍ ରିଲିଜ୍ରେ ଜଣାଇଛି। ସେପରି ଘଟଣାରେ ଆହତ ସମସ୍ତ ଯାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଏପରିକି ଯେଉଁମାନେ ବିଲ୍ଡିଂ ପରିସରରେ ଥିଲେ, ଯେଉଁଠାରେ ଦୁର୍ଘଟଣାଗ୍ରସ୍ତ ବିମାନ ପଡ଼ିଥିଲା, ଏହାର ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଟାଟା ଗ୍ରୁପ୍ ପ୍ରତିଶ୍ରୁତି ଦେଇଛି। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ ଏଭଳି ଏକ ଅଘଟଣ ଘଟିଲା। ମାତ୍ର ଅଳ୍ପ କିଛି ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା ଏୟାର ଇଣ୍ଡିଆର ବିମାନ B787। ବିମାନରେ 242 ଜଣ ଯାତ୍ରୀ ଥିଲେ। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହିତ ବିମାନରେ ନିଆଁ ଲାଗିଯାଇଥିଲା। ଆଉ ଜ୍ୱଳନ୍ତ ଅବସ୍ଥାରେ ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ପଡ଼ିଥିଲା। ବିମାନରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 ଜଣ କ୍ରୁ ମେମ୍ବର ଥିଲେ। ଦେଖନ୍ତୁ।
ଭୟଙ୍କର ବିମାନ ଦୁର୍ଘଟଣା। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ କ୍ରାସ୍। ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା। ବିମାନରେ 242 ଜଣ ଯାତ୍ରୀ ଥିଲେ। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହ ବିମାନରେ ନିଆଁ ଲାଗିଯାଇଥିଲା। ଆଉ ଜ୍ୱଳନ୍ତ ଅବସ୍ଥାରେ ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ପଡ଼ିଥିଲା। ବିମାନରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଏବଂ 10 ଜଣ କ୍ରିଉ ମେମ୍ବର ଥିଲେ। ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଥିବା ନେଇ ସୂଚନା ମିଳିଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର A1171 ରନୱେରୁ ଦିନ 1:38ରେ ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର 2ରୁ 3 ମିନିଟ୍ ଭିତରେ, ଅର୍ଥାତ୍ 1:40ରେ ଏହା କ୍ରାସ୍ ହୋଇଯାଇଥିଲା। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ତୁରନ୍ତ ମେଡେ କଲ୍ ବା ଜରୁରୀକାଳୀନ କଲ୍ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ବିମାନର ପାଇଲଟ। ବିମାନକୁ ବଡ଼ ବିପଦ ଥିବା ସେ ଅନୁଭବ କରି ସହାୟତା ମାଗିଥିଲେ। ହେଲେ କୌଣସି ସହାୟତା କରାଯିବା ପୂର୍ବରୁ ହିଁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନଟି ଏୟାରପୋର୍ଟ ବାହାରେ ନିଆଁ ଲାଗି ଖସି ପଡ଼ିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ଖସି ପଡ଼ିଥିଲା ଦୁର୍ଘଟଣାଗ୍ରସ୍ତ ବିମାନଟି। ଡିଜିସିଏ ପକ୍ଷରୁ କୁହାଯାଇଛି ଯେ ଏୟାର ଇଣ୍ଡିଆ ବିମାନ AI 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ କ୍ରାସ୍ କରିଯାଇଛି। ଏହା ଆଜି ସକାଳେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା। ଦୁର୍ଘଟଣା ପୂର୍ବରୁ ବିମାନଟି ସ୍ଥଳଭାଗରୁ 825 ଫୁଟ ଉପରେ ରହିଥିଲା ବୋଲି ସ୍ପଷ୍ଟ କରିଛି ଡିଜିସିଏ।
बाहर निकला तो मैंने देखा कि आवाज़, जोर से आवाज़ आया विंग्स का, फिर पूरा धुआं धुआं भर गया। लोग यहाँ से भगदड़ मची, पूरा मलबा बिखरा हुआ, आग लगी है, पूरा धुआं गुबारा है, कुछ भी दिखाई नहीं दे रहे, समझ में नहीं आ पा रहा था क्या है।
बहुत दुखद घटना है, बहुत दुखद है, जिसका वर्णन नहीं किया जा सकता है। भगवान सभी की आत्मा को शांति दे। गुजरात के सभी तंत्र यहाँ लगे हुए हैं उनकी व्यवस्था में, लेकिन इससे ज़्यादा कुछ इस समय बोलने की स्थिति नहीं है।
ବିମାନରେ 53 ଜଣ ବ୍ରିଟିଶ ନାଗରିକ, ଜଣେ କାନାଡା ନାଗରିକ, 7 ଜଣ ପର୍ତ୍ତୁଗାଲ ଏବଂ 169 ଭାରତୀୟ ଯାତ୍ରୀ ରହିଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ଥିବା ଯେଉଁ ବିଲ୍ଡିଂରେ ମାଡ଼ ହୋଇଥିଲା, ସେଠାରେ ଇଣ୍ଟର୍ନ ଡାକ୍ତରଙ୍କ ହଷ୍ଟେଲ ଥିଲା। ଆଉ ହଷ୍ଟେଲରେ 50ରୁ 60 ଡାକ୍ତର ଥିଲେ। ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କ ସମେତ ଆବାସିକ ଅଞ୍ଚଳରେ ଥିବା ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ସାରା ଅଞ୍ଚଳରେ ଧୂଳି କଳା ଧୂଆଁରେ ଭରି ଯାଇଥିଲା। ଦୁର୍ଘଟଣା ପରେ ଫାୟାର ବ୍ରିଗେଡ୍ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ନିଆଁ ଲିଭାଇବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଏଜେନ୍ସି। ଆହତମାନଙ୍କୁ ଗ୍ରୀନ୍ କରିଡର କରାଯାଇ ହସ୍ପିଟାଲରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ବିମାନଟିର ଉଡ଼ାଣ କ୍ୟାପ୍ଟେନ୍ ସୁମିତ ସବରୱାଲ କରୁଥିଲେ। ତାଙ୍କ ପାଖରେ 8200 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ରହିଥିଲା। ସେହିଭଳି ପ୍ରଥମ ଅଫିସର କ୍ଲାଇଭ୍ କୁନ୍ଦର 1100 ଘଣ୍ଟା ବିମାନ ଉଡ଼ାଣ କରିବାର ଅଭିଜ୍ଞତା ରଖିଥିଲେ। ତଥାପି ବିମାନଟି ଲଣ୍ଡନ ଯିବା ପୂର୍ବରୁ କ୍ରାସ୍ ହୋଇଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଯାତ୍ରୀଙ୍କ ବାବଦରେ ସୂଚନା ଦେବାକୁ ହେଲ୍ପଲାଇନ୍ 1800 5691444 ନମ୍ବର ଜାରି କରାଯାଇଛି। Bureau report, News 7।